ସୁନା ଦୋକାନରେ ଲୁଟ୍ କରି ଦୁଇ ଜଣଙ୍କୁ ମାରିଦେଲେ ଲୁଟେରା। ହେଲେ ଏବେ କାହିଁକି ପୋଲିସ ଏମିତି ବନ୍ଧୁକ ଧରି ବାହାରିଲା ସୁନା ଦୋକାନକୁ? ହଁ ଆଜ୍ଞା, ଯାଜପୁର ପାଣିକୋଇଲି ଅଞ୍ଚଳରେ ସୁନା ଲୁଟ୍ ସହ ଲୁଟେରା ଯେମିତି ଗୁଳି କରି ଦୁଇ ଜଣଙ୍କୁ ମାରିଦେଲେ, ତାକୁ ଦେଖି ଏବେ ସୁନା ଦୋକାନୀ ଥରୁଛନ୍ତି। କାରଣ ଏବେ ବି ଲୁଟେରା କରୁଛନ୍ତି ବଡ଼ ବଡ଼ ପ୍ଲାନ୍। ଆଗକୁ ଘଟିପାରେ ବଡ଼ ବଡ଼ ଅଘଟଣ, ଚାଲିଯାଇପାରେ କାହାର ନା କାହାର ଜୀବନ। ଆଉ ସେଥିପାଇଁ ଏହି ସୁନା ଲୁଟ୍କୁ ଆଶଙ୍କା କରି ଏବେ ସୁନା ଦୋକାନୀମାନେ ଛାନିଆ ହୋଇପଡ଼ିଛନ୍ତି। ଆଉ ସେଇଥିପାଇଁ ସବୁ ସୁନା ଦୋକାନୀ ଲୁଟେରାଙ୍କ ଡରରେ ଏବେ ଥରୁଛନ୍ତି। ଆଉ ସେହି ସମୟରେ ପୋଲିସ ଏପଟେ ବନ୍ଧୁକ ଧରି ପହଞ୍ଚିଗଲେ ଆଉ ସୁନା ଦୋକାନୀଙ୍କୁ ସାହସ ଦେଲେ। ହଁ ଆଜ୍ଞା, କାନ୍ଧରେ ବନ୍ଧୁକ ଧରି ବାହାରିଛନ୍ତି ପୋଲିସ ଆଉ ସୁନା ଦୋକାନ ଭିତରକୁ ଯାଇ ସୁନା ଦୋକାନୀଙ୍କୁ ଏଭଳି ସାହସ ଦେଉଛନ୍ତି ଆଉ କହୁଛନ୍ତି, ଏଥର ସୁନା ଲୁଟେରା ଆସିଲେ ତାକୁ ଦିଆଯିବ ପାନେ। କାରଣ ଆପଣ ବି ଦେଖିଥିବେ କିଭଳି ଭାବେ ପାଣିକୋଇଲି ଅଞ୍ଚଳରେ ସୁନା ଲୁଟ୍ କରିବା ପରେ ଲୁଟେରାମାନେ ଦୁଇ ଜଣଙ୍କୁ ଗୁଳି କରି ମାରିଦେଲେ। ତେବେ ଲୁଟେରାମାନଙ୍କ ପାଖରେ ଏତେ ଅତ୍ୟାଧୁନିକ ପିସ୍ତଲ କୁଆଡ଼ୁ ଆସିଲା, ଯେଉଁଥିରେ ଅନେକ ଗୁଳି ରହିଥାଏ? ଏଭଳି ପିସ୍ତଲରେ ଦୁଇ ଜଣଙ୍କ ଜୀବନ ଦେଖୁ ଦେଖୁ ଚାଲିଗଲା। ଆଉ ଏବେ ପୋଲିସ ମଧ୍ୟ ନିଜ ଆଡ଼ୁ ଏଭଳି ବନ୍ଧୁକ ଧରି ବୁଲୁଛି। ଏବେ ଲୁଟେରାଙ୍କୁ ଦେଖିଲେ ସିଧା ହେବ ଫାୟାରିଂ। ହଁ ଆଜ୍ଞା, ଦୁଇ ଜୀବନ ଚାଲିଗଲା ପରେ ଏବେ ସହି ପାରୁନାହାନ୍ତି ପୋଲିସ କର୍ମଚାରୀ। ସେମାନେ ମଧ୍ୟ ଏଥର ସୁନା ଦୋକାନୀଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି ବନ୍ଧୁକ ଧରି ବାହାରି ପଡ଼ିଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳରେ ଗତକାଲି ଯାହା ଘଟିଥିଲା ତାହା ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା। କାରଣ ଲୁଟେରାମାନେ ସୁନା ଦୋକାନରେ ପଶି ଲୁଟ୍ କରିବା ସହିତ ଫେରାର ହୋଇଯାଉଥିବା ସମୟରେ ଜଣେ ସାଧାରଣ ଲୋକଙ୍କୁ ଗୁଳି ମାରିବା ସହିତ ସୁନା ଦୋକାନୀ କର୍ମଚାରୀଙ୍କୁ ମଧ୍ୟ ଗୁଳି ମାରିଦେଲେ। ଏମିତିକି ଦେଖୁ ଦେଖୁ ଦୁଇ ଜଣଙ୍କର ଜୀବନ ଚାଲିଗଲା। ଆଉ ଅନେକ ଜଣଙ୍କୁ ଏମିତି ଗୁଳି ମାରିଥିଲେ, କିନ୍ତୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଉ ଏସବୁ ଘଟଣା ଦେଖିଲା ପରେ ପୁରା ରାଜ୍ୟରେ ସୁନା ଦୋକାନୀଙ୍କ ଭିତରେ ଏଭଳି ଛନକା ପଶିଯାଇଛି। ଲୁଟେରାମାନଙ୍କର ଏଭଳି ଆତଙ୍କ ଦେଖି ସେମାନେ ମଧ୍ୟ ଡରି ଯାଇଛନ୍ତି। ଆଉ ସେଭଳି ସ୍ଥିତିରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସାଲେପୁର ଅଞ୍ଚଳରେ, ଯେଉଁଠି ସାଲେପୁର ପୋଲିସ ଏଭଳି ବୁଲି ବୁଲି ସଚେତନ କରାଉଛି ଆଉ ସୁନା ଦୋକାନୀଙ୍କୁ ଧୈର୍ଯ୍ୟ ଦେଉଛନ୍ତି।
ଆମେ ଗୋଟେ ଫ୍ଲାଗ ମାର୍ଚ୍ଚ କଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସବୁ ଅଳଙ୍କାର ବ୍ୟବସାୟୀମାନଙ୍କୁ ମନରେ ଆମେ ଗୋଟେ ଆଶ୍ୱସ୍ତି ଆଣିବାକୁ ଚାହୁଁଛୁ ଯେ ପୋଲିସ 24/7 ଅଛି ତାଙ୍କ ପାଖରେ। ସେମାନଙ୍କୁ ଆମେ ଆଶ୍ୱସ୍ତି କରିବା ପାଇଁ ଚାହୁଁଛୁ ଯେ ଆମେ ତାଙ୍କ ପାଖରେ ଅଛୁ। ସେମାନେ ଟିକେ ତାଙ୍କର CCTV ଭଲ ମନ୍ଦ ରଖନ୍ତୁ। ଆଉ ଅଯଥା ଲୋକଙ୍କୁ, ଯେଉଁମାନଙ୍କୁ ଫିଲ୍ କରୁଛନ୍ତି ସେମାନେ ନୁହନ୍ତି, ସେମାନଙ୍କୁ ଟିକେ ଆମ ତାଙ୍କ ନଜରକୁ ଆଣନ୍ତୁ, ଆମକୁ ଜଣାନ୍ତୁ।
କଟକ ସାଲେପୁରରୁ ଅମିୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।